ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ବହୁତ ବଡ଼ ଖୁସି ଖବର ଆସିଛି। ବର୍ତ୍ତମାନ ମିଳିବାକୁ ଯାଉଛି କାଳିଆ ଯୋଜନାର ସେକେଣ୍ଡ ଓ ଥାର୍ଡ଼ ପର୍ଯ୍ୟାୟର ଟଙ୍କା, ଯାହାଦ୍ୱାରା ଆପଣଙ୍କୁ ମିଳିବ କି ନାହିଁ ଆପଣ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓରେ ଇନଫର୍ମେସନ୍ ଜାଣିପାରିବେ। ଯେଉଁ ଓଡ଼ିଶା ସରକାର ସିଧାସଳଖ କହିଦେଇଛନ୍ତି, ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ, ଯେଉଁମାନଙ୍କୁ ଫାଷ୍ଟ ଫେଜ୍ରେ ନାମ ଥିଲା ଓ କେଉଁମାନଙ୍କୁ ମିଳିବ ନାହିଁ, ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆସିଛି, ସେମାନଙ୍କୁ ମଧ୍ୟ ଆପଣ ଏ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ କୃଷି ମନ୍ତ୍ରୀ ଯେଉଁ ଅଛନ୍ତି ଅରୁଣ ସାହୁ ଆଉ ସମ୍ପୂର୍ଣ୍ଣ ଭାବେ ଯେଉଁ କୃଷି ବିଭାଗ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ସୌରଭ ଗର୍ଗ, ଯେଉଁ ସିଧାସଳଖ ସ୍ପଷ୍ଟୀକରଣ ଦେଇଦେଇଛନ୍ତି, କାଳିଆ ଯୋଜନାର ସେକେଣ୍ଡ ଓ ଥାର୍ଡ଼ ଫେଜ୍ର ଟଙ୍କା ମିଳିବ। ଆପଣ କିଛି ଦିନ ପୂର୍ବେ ଶୁଣିଥିଲେ, କିନ୍ତୁ କେବେ ମିଳିବ ସେ ନେଇ ମଧ୍ୟ ପୁରା ସ୍ପଷ୍ଟୀକରଣ ବର୍ତ୍ତମାନ ଆସିଯାଇଛି। ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କୁ ଫାଷ୍ଟ ଫେଜ୍ର ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ସେକେଣ୍ଡ ଫେଜ୍ ଓ ଥାର୍ଡ଼ ଫେଜ୍ର ଟଙ୍କା ମିଳିବାକୁ ହେବ। କିନ୍ତୁ ବେଳେବେଳେ ଆପଣଙ୍କୁ ମିଳିପାରିବ ନାହିଁ। ଆପଣ ଜାଣିଥିବେ ଯେ ଅଯୋଗ୍ୟ ଲିଷ୍ଟ 3,41,000 ବାହାରିଥିଲା, ସେଥିମଧ୍ୟରୁ 22,000 ଲିଷ୍ଟ ମଧ୍ୟ ଯେଉଁ କାଢ଼ା ହେଇଯାଇଥିଲା। ଯଦି ଆପଣ ଅଯୋଗ୍ୟ ଲିଷ୍ଟ ଆସିଯାଇଥିବେ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କୁ କାଳିଆ ଯୋଜନା ସେକେଣ୍ଡ ଫେଜ୍ର ଟଙ୍କା ଆସିଲାନି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଲିଷ୍ଟ ଅଯୋଗ୍ୟ ଲିଷ୍ଟରେ ହେଇଯିବ, ଯାହା ପଞ୍ଚାୟତରେ ମଧ୍ୟ ଅଯୋଗ୍ୟ ଲିଷ୍ଟ ନାମ ଲଗାଯାଇଥିବ। କାରଣ ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟରେ ଯେଉଁ ମାନବିକତାର ଯେଉଁ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ଚାଲିଥିଲା, ଯେଉଁ କାଳିଆ ଯୋଜନାକୁ ନେଇକିରି, ଯେଉଁ ଅଯୋଗ୍ୟ ଲିଷ୍ଟକୁ ନେଇକିରି, ବର୍ତ୍ତମାନ ଯେଉଁ ତାହା ଅପଡେଟ୍ ଆସିଯାଇଛି। ଯଦି ଅଯୋଗ୍ୟ ଲିଷ୍ଟ ଥିଲା, ଆପଣଙ୍କୁ ମିଳିପାରିବ ନାହିଁ କାଳିଆ ଯୋଜନାର ଟଙ୍କା, ଫେରେଇବା ତ ପଛର କଥା। କିନ୍ତୁ କେଉଁ ମାସରେ ମିଳିବ? ସମ୍ପୂର୍ଣ୍ଣ ଭାବେ ଏହି ମାସରେ ହିଁ ମିଳିଯିବ ଆପଣଙ୍କୁ। ନଭେମ୍ବର ମାସରେ ହିଁ ଆପଣଙ୍କୁ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଓ ଥାର୍ଡ଼ ଫେଜ୍ ଟଙ୍କା ମିଳିପାରିବ, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସି ଖବର ପାଇପାରିଛନ୍ତି। ଆପଣ ଭାବୁଥିବେ ଆମେ ଡେଟ୍ ବାଇ ଡେଟ୍ ଶୁଣି ଶୁଣି ଯାଉଛି, କେବେ ମିଳିବ, କେବେ ମିଳିବ। କାରଣ ସରକାର ତ ଡେଟ୍ ଦେଉଛନ୍ତି, ଯାହାଦ୍ୱାରା ଆମେ ମଧ୍ୟ ଆପଣଙ୍କୁ ଡେଟ୍ ଦେବାକୁ ବାଧ୍ୟ। କିନ୍ତୁ ଆପଣ ଗ୍ୟାରେଣ୍ଟି 100% ରହିଯାଆନ୍ତୁ, ଏହି ନଭେମ୍ବର ମାସରେ ହିଁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ, ଯେଉଁ ବହୁ ଦିନର ଅନ୍ତ ଘଟିବ। ଆପଣଙ୍କୁ କାଳିଆ ଯୋଜନା 5000 ଟଙ୍କା ମିଳିପାରିବ। ଯେଉଁମାନେ ନାମମାତ୍ର ଚାଷୀଙ୍କୁ ମିଳିବ, ଭୂମିହୀନ ଚାଷୀଙ୍କୁ ମିଳିବ, ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ସେମାନଙ୍କୁ ମଧ୍ୟ। କାରଣ ଓଡ଼ିଶା ସରକାର ଟାର୍ଗେଟ୍ ରଖିଛନ୍ତି 75 ଲକ୍ଷ କିଷାନ ଭାଇକୁ ମିଳିବାକୁ ଥିବା ବେଳେ, କିନ୍ତୁ ବର୍ତ୍ତମାନ ଫାଇନାଲ ଯେଉଁ ରିପୋର୍ଟ ଆସିବ, ବର୍ତ୍ତମାନ ଯେଉଁ ନୂଆରେ 25ରୁ 26 ଲକ୍ଷ କିଷାନ ଭାଇକୁ ଏଡ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ 5000 ମିଳିପାରିବ। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମେ ସବୁବେଳେ ଚେଷ୍ଟା କରିଥାଉ ଓଡ଼ିଶାର କିଷାନ ଭାଇ କିପରି ଉନ୍ନତି କରିବେ ସେ ନେଇ ଭିଡ଼ିଓ ଅପଡେଟ୍ ଦେବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।